ବୌଦ୍ଧ ବ୍ଲକ ବାଉଁଶୁଣୀ ହାଇସ୍କୁଲ ଖେଳ ପଡ଼ିଆରେ ଆୟୋଜିତ 10 ଦିନିଆ ବାଉଁଶୁଣୀ କ୍ରିକେଟ ଲିଗ୍ର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ କହ୍ନେଇଚରଣ ଡାଙ୍ଗ, ଇଞ୍ଜିନିୟର ରାକେଶ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରସାନନ୍ଦ ମହାଲିକ, ଦୀପଙ୍କର ମୁଖାର୍ଜୀ, ସରୋଜ ମେହେର, ପଞ୍ଚମନ ଜଗଦଲା ପ୍ରମୁଖ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଫାଇନାଲ ମ୍ୟାଚ୍ ତିନୋଟି ଫର୍ମାଟ୍ରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଫର୍ମାଟ୍ରେ ଟ୍ରଫି ଫାଇଟର ଓ ଲୁଇସ୍ ପାୱାର ହିଟର ମଧ୍ୟରେ 10 ଓଭର ବିଶିଷ୍ଟ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ଟ୍ରଫି ଫାଇଟର ଦଳ ବ୍ୟାଟିଂ କରି 10 ଓଭରରେ ମୋଟ 94 ରନ୍ କରିବାରେ ସକ୍ଷମ ହୋଇଥିଲେ। ଜବାବରେ ଲୁଇସ୍ ପାୱାର ହିଟର ଦଳ 7 ଓଭରରେ 95 ରନ୍ ହାସଲ କରି ବିଜୟୀ ହୋଇଥିଲେ। ଦ୍ୱିତୀୟ ଫର୍ମାଟ୍ ଟ୍ରଫି ଫାଇଟର ଓ ଲୁଇସ୍ ପାୱାର ହିଟର ମଧ୍ୟରେ 5 ଓଭର ବିଶିଷ୍ଟ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ଲୁଇସ୍ ପାୱାର ହିଟର ପୁନଃ ବିଜୟ ହାସଲ କରିଥିଲେ।
ଖେଳ ପ୍ରତି ଯଦି ପ୍ରତିବଦ୍ଧତା ଥାଏ, ଅର୍ଥ କେବେ ପ୍ରତିବନ୍ଧକ ହେଇକରି ଠିଆ ହୁଏ ନାହିଁ। ପିଲାମାନଙ୍କର ବି ପ୍ରତିବଦ୍ଧତା ଆସିଛେ, ତାଙ୍କର ଇଣ୍ଟରେଷ୍ଟ ଆସିଛେ। ଏଇଟା ଆମର ଅଞ୍ଚଳରୁ ଯେହେତୁ ଆଜି ଲିଗ୍ ସମ୍ପନ୍ନ ହେଇଛେ, ଆଗକୁ ଆଗକୁ ବହୁତ ଚାଲବା। ଏଥିଲାଗି ବହୁତ ଲୋକମାନେ ସାହାଯ୍ୟ ସହଯୋଗ ଦେବା ଲାଗି ମଧ୍ୟ ଆଗେଇ ଆସିବେ। ତ ରାକେଶ ବାବୁ ଯେହେତୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛନ୍, ମୋର ତ ବିଶ୍ୱାସ ନିଶ୍ଚିତ ଭାବରେ ସେ ରେକର୍ଡ଼ ଭୋଟରେ ଜିତିକିରି ଯିବେ। ଏଇ କଥାଟା ଜିଲ୍ଲା ପରିଷଦ ମିଟିଂରେ ପକେଇକିରି ନିଶ୍ଚିତ ଭାବରେ ରାସ୍ତାଟା ଲାଗି କରିପାରିବେ, ଏଇଟା ମୋର ବିଶ୍ୱାସ।
ବାଉଁଶୁଣୀ କ୍ରିକେଟ ଲିଗ୍କୁ ରଞ୍ଜିତ ତ୍ରିପାଠୀ, ବନମାଳୀ ମେହେର ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ବିଜେତା ଲୁଇସ୍ ପାୱାର ହିଟର ଦଳକୁ ମୁଖ୍ୟ ଅତିଥି 8000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ। ଅପରପକ୍ଷେ ଚଳିତ ନିର୍ବାଚନରେ ବୌଦ୍ଧ ଜିଲ୍ଲାର 4 ନମ୍ବର ଜୋନ୍ର ବିଜେପି ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଥିବା ଇଞ୍ଜିନିୟର ରାକେଶ ତ୍ରିପାଠୀ ଯଦି ବିଜୟ ଲାଭ କରନ୍ତି, ତେବେ ସେ ବାଉଁଶୁଣୀ ଖେଳ ପଡ଼ିଆକୁ ଯିବା ପାଇଁ ରାସ୍ତାର ଉନ୍ନତିକରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଫିଲ୍ଡଟା ମୋର ଦ୍ୱିତୀୟ ଘର ବାଗିର। ମୁଁ ବହୁତ ସମୟ ବିତେଇଛେ ବାଉଁଶୁଣୀ ଫିଲ୍ଡରେ ଛୋଟ ଦିନରୁ। କିଛି ଭେଦଭାବ ନାଇଁନ, ଆମେ ସବୁ ଭାଇ ଭାଇ। ଅଞ୍ଚଳ ପ୍ରତି ପ୍ରେମ ରହୁ, ମାଟି ପ୍ରତି ପ୍ରେମ ରହୁ, ଇ ସବୁ ଲକ୍ଷ୍ୟ ଆଉ ସବୁ ବାର୍ତ୍ତା ହେଲା ଆଜି ଏଇ ଟୁର୍ଣ୍ଣାମେଣ୍ଟର ଲକ୍ଷ୍ୟ। ଖେଳ ପଡ଼ିଆକୁ ରାସ୍ତା ପାଇଁ ବିଭିନ୍ନ ପ୍ରକାର ମାନେ ତାର we ମୁଇଁ ନାଇଁ ପାଉଥାଏ, କେମିତି ହେଇପାରବା। ତ କିଛି ପ୍ରସ୍ତାବ ଦେଇଥିଲି, ସେ ପ୍ରସ୍ତାବ ପ୍ରତ୍ୟାଖ୍ୟାନ ହେଲା। ତ କିନ୍ତୁ ଏତିକି ଯେ ବିଶ୍ୱାସ ଦିଲଉଛେ ମୁଇଁ ଆମର ଅଞ୍ଚଳବାସୀଙ୍କୁ, ଯଦି କିଛି ରାଜନୈତିକ ପଦପଦବୀରେ ମୋତେ ଦାୟିତ୍ୱ ଦେବେ ଅଞ୍ଚଳବାସୀ, ଯଦି ମୋତେ ଅଞ୍ଚଳବାସୀ ଦାୟିତ୍ୱ ଦେବେ, ତ ସେ ଦାୟିତ୍ୱକୁ ମୁଁ ନିଶ୍ଚୟ ତୁଲାଇବି ବୋଲିକିରି ମୋର ଦୃଢ଼ ବିଶ୍ୱାସ ଅଛି ଆଉ ମୁଇଁ ଦୃଢ଼ ପ୍ରତିଜ୍ଞ ମଧ୍ୟ।
ବୌଦ୍ଧରୁ ସୁମତ ମେହେରଙ୍କ ରିପୋର୍ଟ, freetospeak.in।